ଆସନ୍ତା ମାସରୁ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ବଢ଼ିବ ବୁଥ୍ ସଂଖ୍ୟା, ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି କହିଛନ୍ତି ସିଇଓ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ବା ଭୋଟ ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏହା। ଏହା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ। ଏ ସମ୍ପର୍କରେ ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ସେ କହିଛନ୍ତି, ମତଦାନ ସମ୍ପର୍କରେ କଂଗ୍ରେସ, ବିଜେଡିର ସମସ୍ତ ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି। ଏଭଳି ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ତାଛଡ଼ା ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବଢ଼ିବ ବୁଥ୍ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ପ୍ରାୟ 38,000 ବୁଥ୍ ରହିଛି। ଏହାକୁ 45,000କୁ ବଢ଼ାଯିବ। ନିର୍ବାଚନ କମିଶନ କାମ ହେଉଛି ଭୋଟର ତାଲିକାକୁ ଅପଡେଟ୍ କରିବା। ଏଥିରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କିଏ ସ୍ଥାନ ପରିବର୍ତ୍ତନ କରିଛି, ତେବେ ଏପରି ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବ। ସେହିପରି ଯଦି କାହାକୁ 18 ବର୍ଷ ହୋଇଥାଏ, ତେବେ ତାଙ୍କ ନାମ ଭୋଟର ତାଲିକାରେ ମଧ୍ୟ ଯୋଡ଼ାଯାଏ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।